ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ଦ୍ୱିତୀୟ ସର୍ଗ, ଆତ୍ମାନ୍ୱେଷଣର କାହାଣୀ, ପୃଷ୍ଠା ନମ୍ବର 446। କାଳସିନ୍ଧୁ ବକ୍ଷରେ ତାର ଭାସମାନ ଭବନରେ ସେହି ରାଜା ଅବିଶ୍ରାନ୍ତ ଭାବେ କର୍ମବ୍ୟସ୍ତ ହୋଇ ରହେ। କାଳର ନୃତ୍ୟରେ ସେ ଏକ ପୁତ୍ତଳିକା ପରି ନୃତ୍ୟ କରେ। ସେ ମୁହୂର୍ତ୍ତାବଳୀର କର୍ମଧାରାରେ ଚାଳିତ ହୋଇ ଏବଂ ସମୟର ଆହ୍ୱାନରେ ଜୀବନର ପୁଞ୍ଜୀଭୂତ ଆବଶ୍ୟକତା ପୂରଣ ସକାଶେ ବିଶ୍ୱର ବିପୁଳ ଜଟିଳ କଣ୍ଠରବରେ ଭାରାକ୍ରାନ୍ତ ହେବା ଲାଗି ବାଧ୍ୟ ହୁଏ। ଏହି ମନ ସ୍ୱପ୍ନମୁକ୍ତ ସୁପ୍ତି କିମ୍ବା ନୀରବତା କିଛି ବି ଜାଣିପାରେ ନାହିଁ। ସେହି ମନର ଅବିରାମ ଘୂର୍ଣ୍ଣିରେ ମସ୍ତିଷ୍କର ଶ୍ରବଣ ପଥ ଦେଇ ଚିନ୍ତାରାଜି ସତତ ପଦଚାରଣ କରିଚାଲେ। ତାହା ଅବିରାମ ଭାବେ ଏକ ଯନ୍ତ୍ରବତ୍ ଶ୍ରମରତ ହୁଏ। ତାର ଶରୀରର ବହୁତଳ ବିଶିଷ୍ଟ କକ୍ଷସବୁର ମଧ୍ୟରେ ଅନ୍ତହୀନ ଭାବେ ସ୍ୱପ୍ନଦେବତାର ବାଣୀ ପ୍ଳାବନ ଅବତରଣ କରି ଭରିଯାଏ। ସବୁକିଛି ହୋଇଉଠେ ସହସ୍ର ମୁଖଧାରୀ କଳରୋଳ, ଗର୍ଜନ ଏବଂ ମନ୍ଥନ ଏବଂ ଆଗକୁ ପଛକୁ ଅଶ୍ରାନ୍ତ ଧାଁ ଦୌଡ଼ ଏବଂ ଏକ କ୍ଷିପ୍ରତର ଗତିବୃତ୍ତି ଓ ଅବିରାମ କଣ୍ଠରୋଳ। ପରିଣାମରେ ତ୍ରସ୍ତ ଭୃତ୍ୟ ପରି ଇନ୍ଦ୍ରିୟରାଜି ବାହ୍ୟ ଦରଜା ଉପରେ ପ୍ରତ୍ୟେକ ଆଘାତର ଚଞ୍ଚଳ ଉତ୍ତର ଦିଅନ୍ତି, ନେଇ ଆସନ୍ତି କାଳଧାରାର ସକଳ ଅତିଥି ଏବଂ ପ୍ରତିଟି ଆହ୍ୱାନର ଉତ୍ତର ଦିଅନ୍ତି। ଯୋଗସୂତ୍ରୀ ମନସବୁର ସହସ୍ର ସହସ୍ର ପ୍ରଶ୍ନାବଳୀ, ଆହ୍ୱାନ ଓ ବାର୍ତ୍ତାବଳୀ ଏବଂ ସଂଖ୍ୟାତୀତ ଜୀବନଧାରାର ବ୍ୟବସାୟିକ ଗୁରୁଭାର ଏବଂ ବିଶ୍ୱର ସହସ୍ର ସହସ୍ର ଆଦାନ ପ୍ରଦାନକୁ ସ୍ୱାଗତ କରି ଆଣନ୍ତି। ଏପରିକି ନିଦ୍ରାର ପ୍ରଦେଶରେ ମଧ୍ୟ ତାର ବିଶ୍ରାମ ଅତି ସ୍ୱଳ୍ପ। ମନ ଅଦ୍ଭୁତ ଅବଚେତନ ସ୍ୱପ୍ନାବଳୀ ମଧ୍ୟରେ ଜୀବନର ପଦକ୍ଷେପ ସବୁକୁ ପରିହାସ କରେ। ସେ ପ୍ରତୀକ ଦୃଶ୍ୟାବଳୀର ସୂକ୍ଷ୍ମ ରାଜ୍ୟରେ ମଧ୍ୟ ପଥଭ୍ରଷ୍ଟ ହୁଏ। ତାର ରାତ୍ରି ସ୍ୱପ୍ନିଳ ଦିବ୍ୟଦର୍ଶନର ଛାୟାର ଝଲକରେ ଏବଂ ଅସ୍ଫୁଟ ରୂପାବଳୀରେ ଭରିଯାଏ ଅଥବା ସ୍ୱଳ୍ପପ୍ରାୟ ଭାସମାନ ଆକାର ସମୂହରେ ଭରିଯାଏ ଏବଂ ସେ କେବଳ ମୁହୂର୍ତ୍ତକ ସକାଶେ ଅନ୍ତରାତ୍ମାଙ୍କ ନୀରବତାରେ ଆଶ୍ରୟ ଗ୍ରହଣ କରେ। ଅନ୍ତହୀନ ମାନସ ଆକାଶରେ।